କୋଶ୍ଚିନ୍ କ'ଣ ଅଛି? ଏକ୍ସର କେଉଁ ମାନ ପାଇଁ ଏକ୍ସ ଥ୍ରୀ ବିନ୍ଦୁ, ଏ ଦେଇଛି 2 4, ବି ଦେଇଛି 3 5, ହେଲା। ସି ବିନ୍ଦୁ ଦେଇଛି କେତେ ପିଲେ? ଏକ୍ସ ଥ୍ରୀ। ଆଉ ଗୋଟେ ଦେଇଛି ଏ ବିନ୍ଦୁ କେତେ? 2 4। ବି କେତେ ଦେଇଛି? ଥ୍ରୀ ଆଉ ଫାଇଭ୍। ସେ କହୁଛି ଏକ୍ସର କେଉଁ ମାନ ପାଇଁ, ଏଠି ଏକ୍ସର ମାନ କ'ଣ ହେଲେ ଏସିର ଦୂରତା ଆଉ ଏ ବିର ଦୂରତା କ'ଣ ହେବ, ସରି, ଏସିର ଦୂରତା ଆଉ ବିସିର ଦୂରତା କ'ଣ ହେବ? ଇକ୍ୱାଲ୍ ହେବ। ଅଞ୍ଜଳା ହେଇଥିଲା ତ? ତାହେଲେ ଦେଖ, ଏସି ବାହାର କର। ଏସି କ'ଣ ହେବ? ଟୁ ମାଇନସ୍ ଏକ୍ସର whole square plus four minus ଥ୍ରୀର whole ସ୍କୋୟାରର କ'ଣ? Root over. ସେମିତି ବିସି କେତେ ହେବ? ଥ୍ରୀ ମାଇନସ୍ ଏକ୍ସର whole square plus five minus ଥ୍ରୀର whole square. ଏଇଟା ଜାଣିଛ ନା ଜାଣିନ ବା? ଏବେ ଦୁଇ ଜଣଙ୍କର ଦୂରତା ସମାନ ବା ସେ କହୁଛି, ତାହେଲେ ଆମେ ୟାକୁ ଇକ୍ୱାଲ୍ କରିଦେବା। ଓକେ, ଲେଖିବା ଟୁ ମାଇନସ୍ ଏକ୍ସର whole square plus four minus ଥ୍ରୀର whole square is equal to three minus ଏକ୍ସର whole square plus five minus ଥ୍ରୀର whole ସ୍କୋୟାରର କେତେ? Root over. ଆଚ୍ଛା, ବୋଥ୍ ସାଇଡ଼୍ରୁ ରୁଟ୍ ଓଭର୍ ଉଠାଅ। ୟାକୁ ସ୍କୋୟାର କରିଦିଅ, ତାକୁ ସ୍କୋୟାର କରିଦିଅ, ରୁଟ୍ ଓଭର୍ ଉଠିଯିବ। ତାର ରହିଯିବ କ'ଣ? ଟୁ ମାଇନସ୍ ଏକ୍ସର whole square plus four minus ଥ୍ରୀର square ମାନେ କେତେ? ଏକର ସ୍କୋୟାର is equal to ଏଟା ରହିଯିବ ତିନି ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ପାଞ୍ଚ ତିନି ଗଲେ ଦୁଇର ସ୍କୋୟାର। ଓକେ, ଏର ଫର୍ମୁଲା ପକାଅ। ଏ ସ୍କୋୟାର ଚାରି ପ୍ଲସ୍ ବି ସ୍କୋୟାର ଏକ୍ସର ସ୍କୋୟାର ମାଇନସ୍ ଟୁ ଏ ବି ମାନେ କେତେ? ଫୋର୍ ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାର ୱାନ୍। ଏଟା nine plus x square minus two a ମାନେ କେତେ? Six x plus four. Okay, both ସାଇଡ଼୍ରୁ x square x square cancel out. Okay, ଏଠି ରହିଗଲା କେତେ? Minus four x plus five, four one କେତେ? ଫାଇଭ୍। ଏଟା ମାଇନସ୍ ସିକ୍ସ ଏକ୍ସ, ନଅ ଚାରି କେତେ? 13। ଠିକ୍ ଅଛି। ଗୋଟେ ପଟେ ଏକ୍ସକୁ ଆଣ, ପ୍ଲସ୍ ସିକ୍ସ ଏକ୍ସ, 13 ସେପଟକୁ ପାଞ୍ଚ ଯିବ, କେତେ ହେଇଗଲା? ଆଠ। ଏଠି ହେଲା ଟୁ ଏକ୍ସ ଇକ୍ୱାଲ୍ ଟୁ କେତେ? ଆଠ। ଏକ୍ସର ଭ୍ୟାଲୁ କେତେ ବାହାରିବ? ଆଠ ବାଇ ଦୁଇ କେତେ? ଚାରି। କିଏ ବୁଝିପାରିଲ ନାହିଁ? ଏଥିରେ କ'ଣ ଥିଲା? ଘୋଡ଼ା ହାତୀ କିଛି ନଥିଲା। ଓକେ।